ଫୋନି ତାଣ୍ଡବର 4 ଦିନ ପରେ ବି ସୁଧୁରୁନି ସ୍ଥିତି, ମିଳୁନି ପିଇବା ପାଣି, ଆସୁନି ବିଦ୍ୟୁତ, ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା, ଦରଦାମ ବୃଦ୍ଧି ଲଗାମ ଛଡ଼ା। ବୈଠକ ପରେ ବୈଠକ କରି ସ୍ଥିତି ସୁଧୁରିବା କଥା କହୁଛି ପ୍ରଶାସନ, ହେଲେ ଗ୍ରାଉଣ୍ଡ ରିଆଲିଟିରେ କେବଳ ହାହାକାରର ଚିତ୍ର। ଏପର୍ଯ୍ୟନ୍ତ ଫୋନି ନେଲାଣି 40 ଜଣଙ୍କ ଜୀବନ। କେବଳ ପୁରୀ ସତ୍ୟବାଦୀରେ ପ୍ରାଣ ହରାଇଛନ୍ତି 8 ଜଣ। ପୁରୀରେ ହିଁ ମୃତ୍ୟୁ ସଂଖ୍ୟା 29। ଏଣେ ରାଜଧାନୀରେ ସୁଧୁରୁନି ସ୍ଥିତି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପୁଣି ଘୁଞ୍ଚିଲା ପାଟକୁରା ନିର୍ବାଚନ। ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରଶାସନ ବ୍ୟସ୍ତ। ସ୍ଥିତି ସୁଧୁରିଲେ ଘୋଷଣା ହେବ ନିର୍ବାଚନ ତାରିଖ। ପୂର୍ବରୁ ବେଦପ୍ରକାଶଙ୍କ ମୃତ୍ୟୁ ପାଇଁ ଘୁଞ୍ଚିଥିଲା ନିର୍ବାଚନ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବ ଚାଷୀ। ପୁରୀରେ ରଥ କାମ ଅନୁକୂଳ ଓ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି।